ଯେତେବେଳେ ନାରୀଟିଏ ସଶକ୍ତ ହୁଏ, ସେତେବେଳେ ସମାଜ, ରାଜ୍ୟ ଓ ଦେଶ ଆଗକୁ ବଢ଼ିଥାଏ। ସମୃଦ୍ଧ ଓଡ଼ିଶା 2036 ନିର୍ମାଣର ଲକ୍ଷ୍ୟ ନେଇ ଡବଲ ଇଞ୍ଜିନ୍ ସରକାର ସୁନିଶ୍ଚିତ କରୁଛନ୍ତି ମହିଳାଙ୍କୁ ସମ୍ମାନ, ଶିଶୁଙ୍କ କଲ୍ୟାଣ ଓ ପ୍ରତ୍ୟେକ ପରିବାର ପାଇଁ ଉନ୍ନତି। ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନା ଦେଇଛି ନୂଆ ଉଡ଼ାଣ।
ମୋର ଆଜ୍ଞା ଆଗରେ ବହୁତ ପରିସ୍ଥିତି ଖରାପ କଲେ। ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, କୌଣସି ରୋଜଗାର ନାହିଁ। ନିଜ ରୋଜଗାରରେ ଧାନ ଚାଷ ଏବଂ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲି। ଏବେ ଯୋଉ ମୋହନ ସରକାର ଆମକୁ ସୁଭଦ୍ରା ଯୋଜନା ଦେଉଛନ୍ତି କିସ୍ତି ଅନୁସାରେ, ସେ ପ୍ରଥମ କିସ୍ତି 5000 ଦେଲେ। ସେ 5000 ଟଙ୍କାରେ ମୁଁ ବଜାରରୁ 20 ଟଙ୍କା କେଜିରେ ଆଳୁ ଆଣି ଲଗାଇଲି। ଆଳୁ ବିକ୍ରି କରି କଦଳୀ ଚାରା 214ଟି ଲଗାଇଲି ଏବଂ ଆହୁରି ଆଳୁ ଅଛି ବିକ୍ରି କରିବା ପାଇଁ, ବିକ୍ରି କଲେ 15,000 ଟଙ୍କା ହେବ।
ଯେନ୍ ସୁଭଦ୍ରା ପଇସାଟା ଆମେ ପାଇଛୁଁ, ଆମର ସିଏମ୍ ମୋହନ ମାଝୀ ଆମକୁ ଦେଇଛନ୍, ଯେନ୍ ମାନେ ମହିଳାମାନଙ୍କ ଲାଗି ଗୋଟେ ସହଯୋଗୀ କରିଛନ୍, ସେଥିର୍ଲାଗି ଆମର ମୋହନ ମାଝୀ ଆଉ ଆମ ପ୍ରଧାନମନ୍ତ୍ରୀକୁ ଆମର ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ସୁଭଦ୍ରା ପଇସା ଦେବାରୁ ମୁଁ ଗୋଟେ ଛୋଟ ପରିବା ଦୋକାନ କରିକି ବସିଛି। ସେଥିରୁ ଯାହା ଲାଭବାନ ହେଉଛି, ପରିବାର ବହୁତ ଖୁସିରେ ଚଳୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁଭଦ୍ରା ମାଧ୍ୟମରେ ରାଜ୍ୟର ମହିଳା ଆତ୍ମନିର୍ଭର ସାଜିବା ସଙ୍ଗେ ସଙ୍ଗେ 17 ଲକ୍ଷରୁ ଅଧିକ ମହିଳାଙ୍କୁ ସଜାଇଛି ଲକ୍ଷପତି ଦିଦି।
ଆମେ ଲକ୍ଷପତି ଦିଦିରେ ଯେନ୍ ସାମିଲ ହେଇଛୁ, ଯେତେବେଲେ ଆମର ଛୋଟେ ଦୋକାନ ଥିଲା, ଆମର ପାଖେ ପଇସା ନାଇଁ ଥାଇ, ବହୁତ ଅସୁବିଧା ହଉଥିଲା ବିଜନେସ୍ କରବାର୍ ଲାଗି। 10,000 ଟଙ୍କା ପହିଲା ପାଇଲୁ। ସେଠି ଆମେ ଗୋଟେ ଛୋଟ ସିଙ୍ଗଡ଼ା, ବରା, ଆଲୁଚପ ଦୋକାନଟେ ଦେଲୁ। ସେ 10,000 ଟଙ୍କା ଯେନ୍ତା ସୁଝି ଦେଲୁ, 50,000 ଟଙ୍କା ତକ୍ ଦେଲେନ ଆମକୁ। ଆମର ବିଜନେସ୍ ଏଛେନ୍ ବହୁତ ବଢିଆ ଚଲୁଛେ। ମୋହନ ମାଝୀ ବହୁତ ଆମର ସହଯୋଗ କରିଛନ୍ ଆଉ ଆମ ନରେନ୍ଦ୍ର ମୋଦି ଲାଗି ଆମେ ଗରିବ ଦୁଖୀ ଲୋକେ ଏତେ ଉପରକେ ଆମେ ଆଜି ଉଠି ପାରୁଛୁ।
ଲକ୍ଷପତି ଦିଦିରେ ନାଇଁ, ମୁଁ ବହୁତ ସଫଳ ହେଇଛି। ବ୍ୟାଙ୍କରୁ କିଛି ଲୋନ୍ ଆଣି ଗୋଟେ ଛତୁଆ କମ୍ପାନୀ ମୁଁ ନିଜେ ତିଆରି କରିଛି। 10 ଜଣ ମା ମୋ ପାଖରେ ଉପସ୍ଥିତ ଅଛି, ସେମାନଙ୍କୁ ନେଇ ମୁଁ କାମ କରୁଛି। ତା ସହିତ ମୋର ପରିବାର ଚଳୁଛି। ମୋ ପିଲାମାନେ ପାଠପଢ଼ା ସହିତ ଭଲ ମନ୍ଦ ମ୍ୟାରେଜ୍ ତ ଯେତେ ଖର୍ଚ୍ଚ ଘରର ସବୁ ମୋ ଉପରେ ଡିପେଣ୍ଡ କରୁଛି। ମୁଁ ପରିବାରର ହେଡ଼୍।
ଲୋକଙ୍କ ସରକାରରେ ଆରମ୍ଭ କରାଯାଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗରିବ ପରିବାରର ଝିଅ ବାହାଘରରେ ମିଳୁଛି ସାହାଯ୍ୟ। ମମତା ଯୋଜନା ମାଧ୍ୟମରେ ମହିଳାଙ୍କୁ ନବଜାତ ପୁତ୍ର ସନ୍ତାନ ପାଇଁ 10,000 ଟଙ୍କା, ନବଜାତ କନ୍ୟା ସନ୍ତାନଙ୍କ ପାଇଁ 12,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଥିବା ବେଳେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ସୁନିଶ୍ଚିତ କରାଯାଉଛି ସଠିକ୍ ପୋଷଣ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଏବେ ମହିଳା ଯାତ୍ରୀଙ୍କ ପାଇଁ ବସ୍ ଭଡ଼ାରେ ମିଳୁଛି 50% ରିହାତି। ଡବଲ ଇଞ୍ଜିନ୍ ସରକାରରେ ବଦଳୁଛି ଓଡ଼ିଶାର ଛବି, ବଦଳୁଛି ଓଡ଼ିଶାର ମହିଳାଙ୍କ ଭବିଷ୍ୟତ।